ଘଞ୍ଚ ଜଙ୍ଗଲକୁ ଗଲା ଜୀନତ୍। ଏନକ୍ଲୋଜରରୁ ମୁକ୍ତ ହୋଇ ଘଞ୍ଚ ଜଙ୍ଗଲକୁ ଯାଇଛି ଦ୍ୱିତୀୟ ବାଘୁଣୀ ଜୀନତ୍। ଜୀନତକୁ ଶିମିଳିପାଳର କୋର୍ ଏରିଆରେ ଛଡ଼ାଯାଇଛି। ଗତକାଲି ରାତି 9:30ରେ ଏନକ୍ଲୋଜରରୁ ବାହାରି ଜଙ୍ଗଲକୁ ଯାଇଛି ଜୀନତ୍। ମୁକ୍ତ ହେବା ପରେ ଜଙ୍ଗଲରେ ବିଶ୍ରାମ କରୁଥିବା ସୂଚନା ମିଳିଛି। କଲର ଆଇଡି ଦ୍ୱାରା ଯମୁନା ଏବଂ ଜୀନତ୍ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଦୁଇ ବାଘୁଣୀ ଏବେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ ଗୋଗନାନୀ। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ଆମକୁ ଟିକେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ କୁହନ୍ତୁ ଏବଂ ବର୍ତ୍ତମାନ ଜୀନତ୍ ବି ସୁସ୍ଥ ଅଛି, ଯମୁନା ବି ସୁସ୍ଥ ଅଛି ବୋଲି କୁହାଯାଉଛି, କିନ୍ତୁ ଯେଉଁ ସବୁଠାରୁ ଗୋଟେ ବଡ଼ ଚିନ୍ତା ରହିଥିଲା ଅନ୍ୟ ବାଘଙ୍କ ସହିତ ଏମାନଙ୍କର କେମିତି ପଡୁଛି ବା ସେମାନେ କେମିତି ଏମାନଙ୍କୁ ଆକ୍ସେପ୍ଟ କରୁଛନ୍ତି, ଏ ସବୁକୁ ନେଇକରି ବର୍ତ୍ତମାନ କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି, ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଗୋଟେ ଖୁସିର କଥା ଯେ ଯେତେବେଳେ ଶିମିଳିପାଳରେ କଳା ବାଘ ସଂଖ୍ୟା ଯେତେବେଳେ ବୃଦ୍ଧି ହେଲା, ଯେତେବେଳେ ଜେନେଟିକ୍ ପ୍ରୋବ୍ଲେମ୍ ବୋଲି ଯେତେବେଳେ ଚିନ୍ତା କଲେ ବିଶେଷଜ୍ଞମାନେ, ସେତେବେଳେ ମହାରାଷ୍ଟ୍ର ତଡ଼ବା ଅଞ୍ଚଳରୁ ଦୁଇଟି ବାଘୁଣୀକୁ ଆଣିଥିଲେ, ଯମୁନା ଏବଂ ଜୀନତ୍। ତ ଯମୁନା କିଛି ଦିନ ରହିଲା ପରେ ତାକୁ ସମ୍ପୂର୍ଣ୍ଣ କରେରେ ଛାଡ଼ି ଦିଆଯାଇଛି ଏବଂ କିଛି ଦିନ ପୂର୍ବରୁ ଆସିଥିବା ଯେଉଁ ବାଘୁଣୀ ଜୀନତ୍, ତାକୁ ଗତକାଲି 9ଟା 30 ମିନିଟ୍ରେ ଛାଡ଼ି ଦିଆଯାଇଛି। ତ ଗୋଟେ କଥା କହିବା କଥା ମୌସୁମୀ, ଯେ ଆମେ କଥା ହେଉଥିଲୁ ଯେ ଆରସିସିଏଫ୍ ଅଛନ୍ତି ଯେ ସେଠିକାର ଯେଉଁ ଭୌଗୋଳିକ ପରିବେଶ ମହାରାଷ୍ଟ୍ରର ଏବଂ ଶିମିଳିପାଳର ଭୌଗୋଳିକ ପରିବେଶ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଖାପ ଖୁଆଉଛି ବୋଲି ଆମେ କହିପାରିବା। କାହିଁକି ଯେତେବେଳେ ଯମୁନା ବି ଆସିଥିଲା, ତାକୁ ବି ସେଇ ଅତି ବେଶୀରେ 15 ଦିନ ପାଖାପାଖି ରଖିକି ତାକୁ ଏନକ୍ଲୋଜ ସବ୍ ଏନକ୍ଲୋଜ ଛାଡ଼ି ଦେଇ କରେରାକୁ ଛଡ଼ା ହେଇଥିଲା ଏବଂ ଏହାକୁ ବି ଠିକ୍ ସେଇ ତାର ପ୍ରକ୍ରିୟା କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ସେ ଗତକାଲି ରାତି 9ଟା ବେଳେ ପଶିଲା ପରେ ସକାଳେ ସେ ସମ୍ପୂର୍ଣ୍ଣ ଯେଉଁ ଶିମିଳିପାଳ ଉତ୍ତର ଡିଭିଜନର କୋର ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପ୍ରବେଶ କରିଛି ଏବଂ 3 ଜଣିଆ ଟିମ୍ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରୁଛନ୍ତି। ଆଉ ଯଦି ଯେଉଁ ବାଘ କଥା କହୁଛନ୍ତି ଯେ ବର୍ତ୍ତମାନ ତାକୁ ମାନେ ଆକ୍ରମଣାତ୍ମକ ସୃଷ୍ଟି କରୁଛନ୍ତି କି କ'ଣ ତାକୁ ଆକୃଷ୍ଟ ହେଉଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଯେତିକି ଆମେ କହିପାରିବା ଯେ ଆଗାମୀ ଦିନରେ ଏ ବାଘ ଦୁଇ ଜଣ ବାଘୁଣୀ ଯେଉଁ ଆସିଛନ୍ତି, ଶିମିଳିପାଳ ବାଘ ସହିତ ସମ୍ପୂର୍ଣ୍ଣ ମିଶିଯିବେ। କାହିଁକି ନା ଯେହେତୁ ପୂର୍ବରୁ ବାଘୁଣୀକୁ ଛଡ଼ାଯାଇଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଦେଇନି। ତେଣୁକରି ଜୀନତ୍ ମଧ୍ୟ ଏ ଜଳବାୟୁ ସାଙ୍ଗରେ ବା ଏ ଶିମିଳିପାଳ ଅଞ୍ଚଳର ବାଘ ସହିତ ମିଶିଯିବ ବୋଲି ଆମେ ଆଶା ପ୍ରକାଶ କରିବା ମୌସୁମୀ।
ବିଲକୁଲ, ଏବଂ ଯମୁନା ଏବଂ ଜୀନତ୍ ଏମାନେ ମିଶିକି ଗୋଟିଏ ଟିମ୍ ହିସାବରେ ରହିବେ ବୋଲି ବି ମଧ୍ୟ କୁହାଯାଉଥିଲା ଲଲାଟେନ୍ଦୁ, ଏବଂ ଉଭୟ ଯେହେତୁ ଗୋଟିଏ ଜାଗାରୁ ଆସିଛନ୍ତି ତେଣୁ ସେମାନେ ବି ପରସ୍ପରକୁ ଚିହ୍ନିବେ ଏବଂ ଗୋଟିଏ ଟିମ୍ ହିସାବରେ ଅଲଗା ଯେଉଁ ବାଘମାନେ ରହିଛନ୍ତି ସେମାନଙ୍କର ସାମ୍ନା କରିବେ, ହୁଏତ ଶିକାର ବି ଏକାଠି କରିପାରନ୍ତି। ଇଏ ସବୁକୁ ନେଇକରି କ'ଣ ଲାଗୁଛି, କ'ଣ ରହିପାରେ ସ୍ଥିତି?
ଦେଖନ୍ତୁ, ଯେଉଁ କଥାଟା କହିଲେ ଏଇଟା ପୂର୍ବରୁ ଭାବେ ଦେଖିଥିଲେ ଯେତେବେଳେ ଯମୁନାକୁ ଅଣା ହେଇଥିଲା, ସବ୍ ଏନକ୍ଲୋଜ ରଖା ହେଇଥିଲା, ସେତେବେଳେ କିଛି ଶିମିଳିପାଳର ଜଙ୍ଗଲୀ ବାଘ ସେ ଏନକ୍ଲୋଜ ପାଖରେ ଘୁରି ବୁଲୁଥିଲେ ଏବଂ ତା ପ୍ରତି ଆକୃଷ୍ଟ ହୋଇଥିଲେ। ଯେହେତୁ ସିଏ ବି ସେଇ ଅଞ୍ଚଳରୁ ଆସିଛି ଜୀନତ୍, ନିଶ୍ଚିତ ଭାବରେ ସେ ବାଘମାନେ ବି ଏହା ପ୍ରତି ଆକୃଷ୍ଟ ହେବେ ବୋଲି ଆମେ କହିପାରିବା। ଏବଂ ସମ୍ପୂର୍ଣ୍ଣ ଗୋଟେ ଟିମ୍ ଯେମିତି କହିଲେ ଯେ ଗୋଟେ ଅଞ୍ଚଳରୁ 2 ଜଣ ଆସିଛନ୍ତି, ମାନେ ତାଙ୍କର ସମ୍ପୂର୍ଣ୍ଣ ବଣ୍ଡିଙ୍ଗଟା ଭଲ ରହିବ ବୋଲି ଆମେ ଆଶା କରିପାରିବା।
ବିଲକୁଲ ଲଲାଟେନ୍ଦୁ, ଯାହା ଆପଣ କହୁଛନ୍ତି, ତେଣୁ ଇଏ ତ ଆଶା ରହୁଛି ଯେ ଉଭୟ ବାଘ ସୁସ୍ଥ ବି ରହିବେ ଏବଂ ପରସ୍ପରର ଗୋଟେ କମ୍ପାନୀ ହେଇକି ରହିବେ ବା ପରସ୍ପର ସାଥିରେ ରହିବେ, ସହଯୋଗ କରିବେ। କାହିଁକିନା ଜୀନତକୁ ଏନକ୍ଲୋଜରରୁ ଘଞ୍ଚ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି ଶିମିଳିପାଳରେ ଏବଂ ବର୍ତ୍ତମାନ ଯେଉଁ କଲର ଆଇଡି ଲାଗିଛି ସେଥିରେ ତା ଉପରେ ନଜର ବି ରଖାଯାଇଛି ଏବଂ ଯାହା କୁହାଯାଉଛି ସୁସ୍ଥ ଅଛି ଏବଂ ବିଶ୍ରାମ କରୁଛି ଏବଂ କେତେ ଦୂର ପୁରା ପରିବେଶ ସହିତ ଖାପ ଖୁଆଇ ନେଉଛି ଜୀନତ୍ ନିଜକୁ ଏବଂ ଯମୁନା ସହିତ କେମିତି ଏହାର ରିଆକ୍ସନ୍ସ ରହୁଛି, ଇଏ ସବୁକୁ ନେଇକି ବି ଟିମ୍ ଯେଉଁ ରହିଛନ୍ତି, ଯେଉଁମାନେ ବାଘଙ୍କର ଗତିବିଧି ଉପରେ ନଜର ରଖିଛନ୍ତି, ସେମାନେ ବି ସତର୍କ ରହିଛନ୍ତି। ଲଲାଟେନ୍ଦୁ ପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।